ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଖରା ତ ଟିକେ ଟିକେ ଆସିଗଲାଣି ଆଉ ଶୀତ ବି ପଡ଼ୁଛି ବହୁତ। ଆଜି ତ ହେଉଛି ଦଶମୀ, ତା ସାଙ୍ଗକୁ ଆମର ଶାମ୍ବ ଦଶମୀ, ତା ସାଙ୍ଗକୁ ବ୍ରତ ପୂଜା ବି, ଗୁରୁବାର ବ୍ରତ ପୂଜା ମା ଲକ୍ଷ୍ମୀଙ୍କର। ତ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି ଠାକୁର ଘରକୁ। ଦେଖନ୍ତୁ, ଆମର ପୂଜା ପାଇଁ ସବୁ ଏବେ ରେଡ଼ି ହେଇଯାଇଛି। ଏଇଟା ଭୋଗ ଦିଆହେବ ଆଉ ବ୍ରତ ଏଇଠି ତିନିଟା ବ୍ରତ, ଆମେ ଯେହେତୁ ତିନି ଜଣ ତ ତିନିଟା ବ୍ରତ। ଆଉ ପୂଜା ପାଇଁ ଫୁଲ ବାରିପଟୁ ସବୁ ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ଛାତ ଉପରେ ଆମର ଲିପାଲିପି ହେଇଯାଇଛି। ଦଶମୀ ଯେହେତୁ 10ଟା ଏଇଠି କରାହେଇଛି, ହୋଲ୍ ଟାଇପ୍ର କରାହେଇଛି। ସେଇଥିରେ କ୍ଷୀର ହଳଦୀ ଗୋଳା ହେଇକି ଢଳା ହେବ। ତ ସବୁ କିଛି ପୂଜା ହେବ ପୁରା ଦ୍ୱିପହରକୁ, ମାନେ 11ଟା 12ଟା ବେଳକୁ ପୂଜା ହେବ ଏଇଟା। ତ ସେଥିପାଇଁ ସକାଳୁ ଏଇଠି ଲିପାଲିପି କରିଦେଇଥିଲି ଆଗ। ତ ଚାଲନ୍ତୁ, ଆଉ ଡେରି ନ କରିକି ଠାକୁର ପୂଜାଟା ଆଗ ସାରିଦେବା, ତାପରେ ଯାହା କରିବା। ତ ଏଇଠି ଆମର ଭୋଗଟା ଚକଟା ହେବ। ଏଇଟା ଭୋଗ ଦିଆହେବ, ନଡ଼ିଆ, କଦଳୀ ଆଉ ଗୁଡ଼ ଚକଟା ହେଇକି ମାଆଙ୍କ ପାଖରେ ଭୋଗ ଦିଆହେବ। 10ଟା ପୁର ଦିଆହେବ। ଯେଉଁମାନେ ତ ନୂଆ ବ୍ରତଧାରୀ, ସେମାନେ ତ ପିଠା ହେରିକା କରିକି ପୂଜା କରନ୍ତି। ଆମେ ବି ଯେତେବେଳେ ନୂଆ ନୂଆ ବ୍ରତ କରୁଥିଲୁ ଫାର୍ଷ୍ଟ ଟାଇମ୍, ତ ସେତେବେଳେ ବି ଆମେ ପିଠା ଭୋଗ କରିକି ଦେଉଥିଲୁ 10ଟା ମଣ୍ଡା। ତ ଯେହେତୁ ଆମେ ପୁରୁଣା ବ୍ରତଧାରୀ, ତ ଏଇ ଭୋଗକୁ ହିଁ ଦିଆଯାଇକି ମାଆଙ୍କ ପାଖରେ ବ୍ରତ ପୂଜା ହେବ। ତାପରେ ଏଇ ଭୋଗକୁ ପାଇକି ଆମେ ସବୁ ଦିନର ଯାହା ବି ଖିଆପିଆ ଆରମ୍ଭ କରିବୁ। ଆଉ ଚାଲନ୍ତୁ, ଡେରି ନକରି ଠାକୁର ପୂଜାଟା କରିଦେବା। ଜୟ ଫୁଲ ଅଛି, ଧଳା ଫୁଲ ହେଇଛି। ଆଜି ବହୁତ ସାରା ଧଳା ମନ୍ଦାର ହେଇଛି। ଶୀତକୁ ଏପର୍ଯ୍ୟନ୍ତ ଫୁଲ ଗୁଡ଼ାକ ଫୁଟିନି ବି, ପୁରା କଢ଼ ଅଛି। ଠାକୁରଙ୍କ ମୁଣ୍ଡରେ ଦେଲା ପରେ ତାପରେ ଯାଇକି ସେ ଫୁଟିବ। ତ ଏବେ ମୋର ଠାକୁର ପୂଜା ସରିଯାଇଛି। ତ ପୂଜା ସରିଲା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରକୁ ଆସିଗଲି। ଦେନ୍ ଚଉରାରେ ପାଣି ଦେଇକି ସାଙ୍ଗେ ସାଙ୍ଗେ ଯାଇକି ଚୁଲିଟାକୁ ଲଗେଇଥିଲି। ଏପଟେ ଦିଦି ପରିବା ସବୁ କଟାକଟି କରୁଛନ୍ତି, କାହିଁକିନା ଡାଲମା ହେବ। ତ ଡାଲମା ପାଇଁ ସେ ପରିବା ସବୁ କଟାକଟି କରୁଥିଲେ। ତ ମୁଁ ସୁଜି ନେଇଯାଇଥିଲି ଜନ୍ତିବା ପାଇଁ। ନଡ଼ିଆ ଦୁଇଟା ଭାଙ୍ଗିଲି, ତା ଭିତରୁ ଗୋଟେ ବଢ଼ିଆ ଗଜାଟା ବାହାରିଲା। କୁହନ୍ତି ନା ଗଜା ବାହାରିଲେ ଶୁଭ ବୋଲି। ତ ମାମା ସବୁ ବ୍ରତ ନେଇକି ପଳେଇ ଆସିଥିଲେ, ଯେଉଁଟାକି ଆମର ପୂଜା ହେଇଥିଲା। ତ ବ୍ରତଟାକୁ ସବୁ ସେ ଗଣ୍ଠି କରୁଥିଲେ, 10ଟା ଗଣ୍ଠି ତ ପକେଇକି ପିନ୍ଧନ୍ତି। ତ ସେ ଗଣ୍ଠି କରୁଥିଲେ। ମୁଁ ସେତେବେଳେ ଭୋଗ ପାଇ ଦେଇଥିଲି ଟିକେ ଠାକୁରଙ୍କ ପାଖରେ, ଯେଉଁ ଭୋଗଟା କରିଥିଲି ମା ଲକ୍ଷ୍ମୀଙ୍କ ପାଖରେ। ତାପରେ ଆମର ଅଁଳା ଜୁସ୍ ଟିକେ ପିଇଦେଲି। ସକାଳୁ ଆମେ ସମସ୍ତେ ଏବେ ଅଁଳା ଜୁସ୍ ପିଉଛୁ ସବୁବେଳେ। ତ ଅଁଳା ଜୁସ୍ ଟିକେ ପିଇଦେଲି, ଦେନ୍ ଯାଇକି ବ୍ରତଟାକୁ ଲଗେଇଦେଲି। ତ ମାହିକୁ ବି ରେଡ଼ି କରିଦେଇଥିଲି, ସେ ସ୍କୁଲ ଯିବା ପାଇଁ ତା'ର ଡେରି ହେଇଯାଉଥିଲା। ତାକୁ ଯାଇକି ରେଡ଼ି କରିଦେଇଥିଲି। ସେ ତା'ର ରେଡ଼ି ହେଇକି ବାହାରକୁ ଗଲାଣି, କିନ୍ତୁ ତା ବାବି ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ସେ ଆଜି ଟିକେ ଲେଟ୍ରେ ଉଠିଲେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ତାଙ୍କର ରେଡ଼ି ହେବାରେ। ତ ତାଙ୍କୁ ଟିକେ ଭୋଗ ନେଇକି ଦେଇଦେଲି। ତ ସେ ତାଙ୍କର ଭୋଗ ଟିକେ ପାଇଦେଇକି ଫୁଲ ନେଇକି ଗଲେ, ଦୋକାନକୁ ଯିବେ। ତାପରେ ମାହିକୁ ବି ଛାଡ଼ିବେ। ପୁଅଙ୍କର ବି ସ୍କୁଲ ଟାଇମ୍ ହେଇଯାଇଥିଲା, ସିଏ ବି ବାହାରି ପଡ଼ିଲେଣି। ଆଜିଠୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ଘରେ ଆଜି କଳସ ବି ବସିଥିଲା। ସକାଳୁ ପୂଜା କଲାବେଳେ ମୁଁ କଳସ ବସେଇ ଦେଇଥିଲି। ତ ଆମେ ଏଠି ଚା, ରୁଟି ଟିକେ, ବାସି ରୁଟି ବଳି ଯାଇଥିଲା, ତା ସାଙ୍ଗକୁ ଟିକେ ଚୁଡ଼ା ଭଜା ସବୁ ଯାଇକି ଖାଇଦେଲୁ ସମସ୍ତେ ମିଶିକି।
ରାତି ଆମର ବସିକି ଏଠି ମିଲ୍କି ମେଡ୍ ଚାଟୁଛନ୍ତି। ଡବା ମିଲ୍କି ମେଡ୍ ଡବା ଚଟା ହଉଛି।
ଏଇ ହାତ ଧୋଇକି ଆସିବ।
ଆମର ଏଠି ନଡ଼ିଆ ଭଜା ହବ, ପିଠା ହବ। ପୁରୀ କୋଉଠି ଥିଲା? ଆଉ ସେପଟେ ରୁହି କଣ ଖାଉଛି? ଭଲ ଖାଇଯା, ଖାଇଯା, ଚାଟି ପକା। ଡବାକୁ ପାଟିରେ ପୁରେଇ ଦିଅ ବେ। ଡବା ଜିଭ ପୁରେଇକି ଚାଟି ଦିଅ, ଜିଭ କଟି ଦେଇଥାଅ।
ତା ଯେଉଁ ସାଇଡ଼୍ ଗୁଡ଼ାକ ପ୍ରବଳ ଦାଢ଼ ନୁହଁ।
ନାଇଁ ନାଇଁ, ଏଥର ବସିବ ନା ବାଡ଼।
ଆଉ
ଯେତେବେଳେ ବି ଯାହା ପୂଜା ପର୍ବ ହୁଏ, ସମସ୍ତେ ଏକାଠି ହେଇଯାଆନ୍ତି। ଆଉ ସମସ୍ତେ ଏକାଠି ହେବାର ମାନେ ଅଲଗା ବେଳେ କିଛି ସମୟ ମିଳେନି ନା ଏତେ ସମସ୍ତେ ଏକାଠି ହେବା ପାଇଁ। ତ ପୂଜା ପର୍ବରେ ସମସ୍ତେ ଏକାଠି ହେଇଗଲେ ତା'ର ଗୋଟେ ମଜା ଅଲଗା ଆସିଯାଏ। ତ ଆମେ ମାମା ଆଉ ମୁଁ ଏଇଠି ପିଠା ଗଢ଼ୁଥିଲୁ, ଦେଇ ସେପଟେ ଭଜାଭଜି କରୁଥିଲେ। ଦ୍ୱିପହର ଖାଇବା ପାଇଁ ବି ରୋଷେଇ ଆରମ୍ଭ ହୋଇଯାଇଥିଲା ସେଇଠି ପିଠାପଣା ଭିତରେ। ତ ଏଇଠି ଦେଖନ୍ତୁ, ପିଠା ବି ଆମର ଛଣା ସରିଲାଣି। ତ ମୁଁ ମଣ୍ଡା ପିଠା ତ ଆମର ପୂଜା କରାଯାଏ, ସୁଜି ମଣ୍ଡା 10ଟା ପୂଜା କରାହେବ, ତ ତାକୁ ନେଇ ଆସିଛି। କ୍ଷୀରି, ଡାଲମା, ଭଜା ସବୁକିଛି ରେଡ଼ି ହେଇଯାଇଥିଲା। ମକର ଚାଉଳ ବି ରେଡ଼ି ହେଇଯାଇଥିଲା। ତାକୁ ସବୁ ନେଇକି ସଜାସଜାଡ଼ି କରିଦେଲୁ। ତାପରେ ପୂଜା କରିବା ପାଇଁ ଗଲୁ। ଆଉ ଡାଲମା ହେରିକା ସବୁଥିରେ ଆଜି ଶିମ୍ବ ପଡ଼ିବ, କାହିଁକିନା ଏଇଟା ଶାମ୍ବ ଦଶମୀ, ଶିମ୍ବ ନିହାତି ପଡ଼ିବ ଏଥିରେ। ଆଉ ରାତିକୁ ତ ଆମର ବୁଢ଼ା ଚକୁଳି ଆଉ ଗଡ଼ଗଡ଼ିଆ ତରକାରୀ ପୂଜା ହେବ। ତ ଏବେ ଏଇସବୁ ପୂଜା କରାହେବ।
ମୁଁ ରାତି ପାଇଲା ବସିବି।
ନିଅ। ଗଲ ରହୁ ରହୁ ଆମର ବସି ପଡ଼ିଛି ଦେଖୁଛି। ସେ ଖାଲି ଏମିତି ସାର୍ଟଟାକୁ ଏମିତି ପକେଇ ଦଉଛି, ତାପରେ ବହୁଛି।
ସାଇଜ ହେଇକି ବସିବ, ଟେକି ଟାକି ହବନି ତାର କୁଆଡ଼େ।
ଆଉ ଟିକେ ପିଢ଼ାଟା ଆଗକୁ ଥୁନ।
ଆଉ କୁଆଡ଼େ ଆଗକୁ ତ ଲିପିଛି ସେମିତିଆ, କୁଆଡ଼େ ଆଗକୁ ଥିବି କହିଲୁ ନା ଗାତଟା ମଝି।
ହଁ ନାଡୁ, ରାଖିଲା ରାଖିଲା। ଏଇଠି ଆସିଗଲେ ଜଣେ ଦେଇ ଆସିଗଲେ, ସେନୋରିଟା ଦେଇ। କେତେଟା ପିଠା ଖାଇକି ଆଇଲ ରଖି? ହୁଁ ହୁଁ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ବୋଉ ବି ବାଡ଼େଇ ଦେବି ଦିଅ, ସେ ଯେମିତି ଉଳୁଳି ପକଉଛି, ବାଡ଼େଇ ବି ଦିଅ।
ଘଣ୍ଟି ଭାଙ୍ଗିଯିବ।
ବାବା କୁଆଡ଼େ ଡାକିନି ବାବା ଥିଲା ମନେ ଆଉ ଥର ଶହେ ଥର ତାକୁ କହିଲେ ସେ ସବେଇବ।
ଏଇଠି ଏଇଠି ଫୋନ ପସ୍ କରି ପସ୍ କରି।
ଆଉ
ନା, ଏଥର କ୍ଷୀର ପାଇସ୍।
ଆମ ସେପଟେ କଣ ଯୋଉ ବାଇଗଣ ପତ୍ର କରାଯାଏ।
ମୁଁ ଇଏ ବାଇଗଣ।
ହଁ।
ସେ ଲାଗୁଛି ଟିକେ।
ଲାଗିଲାନି।
ଲିଭିଲା, ଲିଭିଗଲା।
ତାକୁ ଆଉ
ଘଣ୍ଟ ନା ଆଗରେ ସେ।
ଯାଇଥିଲା। ଆମେ ସମସ୍ତେ ଖାଉଛୁ, ଗୋଟେ ପିଲା ଖାଇବୁ, ମେକଅପ୍ କରୁଛି। ଖାଇବନି ସେ ସେଇ କଥା।
ଆଉ କଣ?
ତମେ ବାହାଇନ, ତମେ ବାହୁନ।
ଆଡେଇଗଲା।
ମୁଁ ବାହା ହେଇଛି, ମତେ କହୁଛୁ ବାହା ହବୁ, ଆଉ ତୁ ମୁଁ ବାହା ହେବି। ସେ ମେକଅପ୍ ଲଗେଇ ଦଉଛି ସମସ୍ତେ ଖାଲି।
ତ ପୂଜାପୂଜି ସାରିକି ଆମେ ପୁଣି ତଳକୁ ପଳେଇ ଆସିଲୁ। ତ ଆସିଲା ପରେ ପୁଣି ବିରି ଚାଉଳ ବଟା ହେବ, କାହିଁକିନା ସନ୍ଧ୍ୟା ବେଳକୁ ଆମର ବୁଢ଼ା ଚକୁଳି, ତା ସାଙ୍ଗକୁ ଘଡ଼ଘଡ଼ିଆ ତରକାରୀ। ତ ମୁଁ ସୋଦୁଅ ବାଟିବା ପାଇଁ ରଖିଥିଲି। ମାହି ଦେଖନ୍ତୁ ଏଠି ଚାଉଳକୁ ଧରିକି କ'ଣ କରୁଛି। ତ ସୋଦୁଅ ଆଗ ବିରିଟାକୁ ବାଟି ଦେଇଥିଲି, ତ ତାକୁ ଫେଣେଇବାକୁ ବସି ପଡ଼ିଲି। ଫେଣେଇବାଟା ହେଉଛି ନିହାତି ଜରୁରୀ। ଭଲସେ ଫେଣେଇଲେ ହିଁ ପିଠାଟା ଭଲ ଟେଷ୍ଟ ଲାଗିବ ଆଉ ବଢ଼ିଆ ଫୁଲଫୁଲିଆ ହେବ। ତ ମୁଁ ଏଠି ବିରିଟାକୁ ପୁରା ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଫେଣେଇଲି ବସିକି। ମାହି ସେଇଠି ବସିକି ଖାଉଥିଲା, ଦେଇ ତାକୁ ଖୁଆଇ ଦେଉଥିଲେ। କାମରେ ଆମେ ସମସ୍ତେ ବ୍ୟସ୍ତ ନା, ତ ଦେଇ କହିଲେ ମୁଁ ଦେଇଦିଏ, ତାକୁ ଖୁଆଇଦେବି। ତ ମୁଁ ତାଙ୍କୁ ଭାତ ତାର ଦେଇଦେଲି ରେଡ଼ି କରିକି, ସେ ଯାଇକି ତାକୁ ଖୁଆଇଦେଲେ। ତ ଆମେ ସେଇଠି ଟିକେ ବସିକି ଗପସପ ହେଉଥିଲୁ। ତାପରେ ସେ ତାର ଖାଇଦେଲା। ଆଜି ଫୋନ୍ ଦେଖି ଦେଖି ଖାଉଛି, ଯେହେତୁ ଦେଇ ଖୁଆଉଛନ୍ତି, ଆଜି ମାନିବନି ଆଉ କାହା କଥା, ଫୋନ୍ ଦେଖି ଦେଖି ଖିଆ ହେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ବିରିଟାକୁ ବାଟି ଦେଇଥିଲି, ତ ଚାଉଳଟାକୁ ଏବେ ବାଟିବି। ଚାଉଳଟାକୁ ବାଟି ସାରିଲେ ଆଗ ବିରିଟାକୁ ଆକ୍ଚୁଆଲି ଭଲସେ ଫେଣେଇବାର ଅଛି। ବିରିଟାକୁ ଫେଣେଇ ସାରିଲା ପରେ ଚାଉଳ ବାଟିକି ତା ଦେହରେ ଦେଇଦେଲେ ଆଉ ଫେଣେଇବାକୁ ପଡ଼ିବନି, ଖାଲି ମିଶାଇବାର ଅଛି। ତ ସୋଦୁଅଟା ରେଡ଼ି ହେଇସାରିଲା ପରେ ଆମେ ସବୁ ପଳେଇଲୁ ଖାଇବା ପାଇଁକା। ଭାଇ, ବାପା ଏମାନେ ତ ସବୁ ଖାଇ ଦେଇଥିଲେ, ପିଲାମାନେ ବି। ତ ଆମେ ତିନି ଜଣ ଖାଲି ବାକି ଥିଲୁ, ତ ଆମେ ପଳେଇଲୁ ଖାଇବା ପାଇଁକା। ତ ମୁଁ ଖାଇଲା ବେଳେ କ୍ଷୀରି ଡେକ୍ଚିଟା ଧରିକି ପଳେଇ ଆସିଲି, କାହିଁକିନା ମୋତେ କ୍ଷୀରି ଡେକ୍ଚିରେ ଯେଉଁ ଲାଗିଥାଏ ସାଇଡ଼୍ରେ, ସେଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ପୁରା କ୍ରିମି କ୍ରିମି ଲାଗେ। ତ ମୁଁ ସେଇଟା ନେଇକି ପଳେଇ ଆସିଥିଲି ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।